ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସମ୍ପୂର୍ଣ୍ଣ ସୁନ୍ଦର ଆଇଟମଟେ ନେଇ, ସାହି ବେଗନ। ବାଇଗଣ ଖାଇବାକୁ ବହୁତ ଲୋକ ପସନ୍ଦ କରିନଥାନ୍ତି, କିନ୍ତୁ ଏହିପରି ଏଇ ରେସିପିଟି ଖାଇଲେ ଆପଣଙ୍କୁ ଖୁବ୍ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିପାଇଁ ମୁଁ ଆଳୁ ନେଇଛି। ଆଳୁକୁ ପ୍ରଥମେ ଲମ୍ବା ଲମ୍ବା କରିକିରି ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେଇଯାଉଛି। ଆଳୁକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଯେତିକି ଆଳୁ ନେବେ ସେଇ ଅନୁସାରେ କାଟି ନେବେ। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି, ତା ସହିତ ପକାଇଦେଲି ଟିକେ ଲୁଣ ଏବଂ ତା ସହିତ ଦେଇଦେଲି ଟିକେ ହଳଦୀ। ବର୍ତ୍ତମାନ ଆଳୁକୁ ତା ଦେହରେ ଦେଇଦେବି ଭାଜିବା ପାଇଁ। ଆଳୁକୁ ମୁଁ ପ୍ରଥମେ ଏହିପରି ଭାବରେ ଭାଜି ନେଇଯିବି ଲାଲ ଲାଲ କରିକି। ତାକୁ ଘୋଡ଼େଇ ଦେବି, ଫ୍ଲେମ୍ଟାକୁ ଲୋ କରିଦେବି। ଆଳୁ ଭାଜି ହେବା ସହିତ ସିଝି ମଧ୍ୟ ଯିବ। ଦେଖନ୍ତୁ, ଗୋଟେ ବାସନରେ ପାଣି ନେଇଗଲି, ତା ଦେହରେ ଟିକେ ଲୁଣ ଏବଂ ହଳଦୀ ପକାଇଦେଲି। ବର୍ତ୍ତମାନ କଡ଼େଇଟାକୁ ପୁଣି ଥରେ ଆଳୁ ଗୁଡ଼ିକ ଗୋଳେଇ ନେଇଯିବି। ବର୍ତ୍ତମାନ ଆସିବେ ଆମର ହିରୋ, ଯିଏକି ତରକାରୀର ହିରୋ ହେଲେ ଆମର ବାଇଗଣ। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଏହିପରି ଭାବରେ ଛୋଟ ଛୋଟ ବାଇଗଣ ଆଣିଛି, ତାକୁ ଏହିପରି ଲମ୍ବା ଲମ୍ବା କରିକିରି କାଟି ନେଇଯାଉଛି। କଷି କଷି ବାଇଗଣ ଅଛି। ଲୁଣ ହଳଦୀ ପାଣିରେ ବାଇଗଣକୁ ମୁଁ ବର୍ତ୍ତମାନ ତାକୁ ସବୁ ପକାଇଦେବି। ଏହିପରି ଭାବରେ ଯେତିକି ବାଇଗଣ କାଟିବା କଥା କାଟି ନେଇଯିବେ ଏବଂ ଲୁଣ ହଳଦୀ ପାଣିରେ ତାକୁ ସବୁ ପକାଇଦେବେ। ଯଦି ବାଇଗଣ ମଝିରେ କୌଣସି ଦାଗ ଫାଗ ଥିବ କି ପୋକା ଥିବ, ତାକୁ ମଧ୍ୟ କାଟିକିରି ବାହାର କରିଦେବେ। ଏପରି ସରୁ ସରୁ କାଟିଲେ ସବୁ ଦେଖାହେବ ଏବଂ ଜଣା ପଡ଼ିଯିବ। ଦେଖନ୍ତୁ, ୟା ମଧ୍ୟରେ ଆଳୁ ଗୁଡ଼ିକ ମୋର ପୁରା ଲାଲ ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ି ନେବି। କଢ଼େଇରେ ଯେତିକି ତେଲ ଅଛି, ବର୍ତ୍ତମାନ ସେଇ ତେଲରେ ପକାଇଦେବି ବାଇଗଣକୁ। ଦେଖନ୍ତୁ, ବାଇଗଣକୁ ମୁଁ ବର୍ତ୍ତମାନ ଭାଜି ନେଇଯାଉଛି, ଘୋଡ଼େଇକିରି ଭାଜି ନେଇଯାଉଛି। ତା ଦେହରେ ଲୁଣ ହଳଦୀ କିଛି ବି ପକେଇନି। ଏଠାରେ ପକାଇଦେଲି ଲୁଣ ଏବଂ ପକାଇଦେବି ହଳଦୀ। ପ୍ରଥମେ ବାଇଗଣକୁ ଟିକେ ଘୋଡ଼େଇ ଦେବେ ଏବଂ ଟିକେ ପରେ ବାଇଗଣ ଟିକେ ନରମ ହେଇଗଲେ ତା ଦେହରେ ପକାଇଦେବେ ଲୁଣ ଏବଂ ହଳଦୀ। ତାକୁ ଘୋଡ଼େଇକି ଏହିପରି ଭାବରେ ତାକୁ ମଧ୍ୟ ଭାଜି ନେବି ଲାଲ କରିକି। ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି। ହଳଦୀ ଗୁଣ୍ଡ ଅଧା ଚାମଚ, ପାନମଧୁରୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ସେସବୁ ମସଲାକୁ ମୁଁ ଗୋଟେ ବାସନରେ ନେଇଯାଉଛି। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ଦେବି। ଭଲ ଭାବରେ ଗୋଳେଇ ସାରିଲେ ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ଗୋଳେଇ ନେଇଯିବି। ଦେଖନ୍ତୁ, ଗୋଟେ ମିକ୍ସଚର୍ ପ୍ରସ୍ତୁତ ହେଇଗଲା ମସଲା ଗୁଣ୍ଡ। ତାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇକିରି ମୁଁ ରଖିଦେବି। ବର୍ତ୍ତମାନ ନେଇଯାଉଛି ପିଆଜ। ବର୍ତ୍ତମାନ ପିଆଜ ନେଇକରି ତାକୁ ମଧ୍ୟ ସରୁ ସରୁ କରିକିରି କାଟି ନେଇଯିବି। ମଝିରେ ମଝିରେ ବାଇଗଣକୁ କାଢ଼ିକି ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ବାଇଗଣ ମଧ୍ୟ ଲାଲ ହେଇ ଆସିଲାଣି। ଗୋଟେ ପିଆଜ ନେଇଥିଲି, ସେ ପିଆଜଟା ଅଣ୍ଟିବନି, ତେଣୁ ଆଉ ଗୋଟେ ପିଆଜ ନେଇକି ତା ସହିତ ମଧ୍ୟ କାଟି ନେଇଗଲି। ଏ ମଧ୍ୟରେ ବାଇଗଣ ମଧ୍ୟ ସିଝିଗଲାଣି। ତାକୁ ମଧ୍ୟ ଚାରିପଟ ଲାଲ କରିକି ଭାଜି ନେବି। ଭାଜି ନେଇକି ତାକୁ ଅଲଗା ବାସନକୁ କାଢ଼ି ନେଇଯିବି। କଡ଼େଇରେ ବର୍ତ୍ତମାନ ପକାଇଦେଲି ଗୋଟେ ଚାମଚ ତେଲ, ତା ସହିତ ଟିକେ ଜିରା ଫୁଟଣ ଭାବରେ ବ୍ୟବହାର କରିଦେଲି। ଜିରା ଫୁଟିଗଲାଣି, ତା ସହିତ ଟିକେ ପକାଇଦେଲି ହେଙ୍ଗୁ। ଅଳ୍ପ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ଭାଜି ହେଇଗଲା। ଏଥର ତା ସହିତ ଦେଇଦେବି ପିଆଜକୁ ଏବଂ ପିଆଜକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ପିଆଜ ସହିତ ଟିକେ ଲୁଣ ପକାଇଦେବି, ଯାହାଫଳରେ କି ପିଆଜଟା ଆମର ଶୀଘ୍ର ନରମ ହେଇଯିବ। ବର୍ତ୍ତମାନ ଅଦା କୋରି ନେବି। ଦେଖନ୍ତୁ, ଚୋପା ଛଡ଼େଇକି ନେଇଯାଇଛି 1 ଇଞ୍ଚର ଅଦା, ତାକୁ ବର୍ତ୍ତମାନ କୋରି ନେଇଯାଉଛି। ଏ ତରକାରୀରେ ରସୁଣର ବ୍ୟବହାର ହେବନି ଏବଂ ଅଦାର ଖାଲି ବ୍ୟବହାର ହେବ। ଅଦାକୁ ଛେଚିକି ଦେବେନି, ଏଠାରେ ଅଦାକୁ କୋରିକି ଦେବେ କିମ୍ବା ଅଦାର ପେଷ୍ଟ ମଧ୍ୟ ଦେବେ ନାହିଁ। କେବଳ କୋରା ଅଦା ଦେଲେ ତରକାରୀର ଟେଷ୍ଟଟା ଖୁବ୍ ସୁନ୍ଦର ହେଇଥିବ। ଆପଣ ଏହିପରି କୋରା ଅଦା ଦେଇକରି ଥରେ କରିକି ଦେଖନ୍ତୁ। ପିଆଜ ଅଦା ଭାଜି ହେଇଗଲାଣି, ତା ସହିତ ଦେଇଦେଲି କୋରା ଅଦାକୁ। ବର୍ତ୍ତମାନ ଅଦାର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି।
ଦେଖନ୍ତୁ, ପିଆଜ ମଧ୍ୟ ଲାଲ ହେଇ ଆସିଲାଣି। ଏଥର ଦେଇଦେବି ଆମର ବାଟିକି ରଖିଥିବା ମସଲା। ଗିନା ଧୋଇକି ଅଳ୍ପ ଟିକେ ପାଣି ତା ଦେହରେ ମଧ୍ୟ ଦେଇଦେଲି। ବର୍ତ୍ତମାନ ମସଲାକୁ କଷି ନେବି। ଆଳୁ ବାଇଗଣ ତରକାରୀ ତ ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ, କିନ୍ତୁ ଏହି ସାହି ରେସିପିଟି ଆପଣ ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଟେଷ୍ଟ ବହୁତ ସୁନ୍ଦର ଆସିବ ଏବଂ ଖାଇବାକୁ ମଧ୍ୟ ପସନ୍ଦ ଆସିବ। ଦେଖନ୍ତୁ, ଆମର ତେଲ ଛାଡ଼ି ଛାଡ଼ି ଆସିଲାଣି। ଏହି ସମୟରେ ଗୋଟେ ଟମାଟୋ ପେଷ୍ଟ କରିକି ରଖିଥିଲି, ଛୋଟ ଟମାଟୋ ଗୋଟେ, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ଦେଇକରି ପୁଣି ତାକୁ ଥରେ କଷି ନେଇଯିବି। ଟମାଟୋ ସିଝିବା ପାଇଁ ଟିକେ ଘୋଡ଼େଇ ଦେବି, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଘୋଡ଼ା କାଢ଼ିକିରି ଦେଖୁଛି ଏବଂ ମସଲାରୁ ପାଣି ମରିନି, ତାକୁ ଟିକେ କଷି ନେଇଯାଉଛି। ଏଇଠାରେ ଦେଖନ୍ତୁ, ପୁଣି ଥରେ ତାକୁ ଘୋଡ଼େଇ ଦେଲି, କାରଣ ପାଣି ମରିନାହିଁ, ତେଲ ମଧ୍ୟ ଛାଡ଼ିନି। ପୁଣି ଗୋଟେ ମିନିଟ୍ ପରେ ଘୋଡ଼ା କାଢ଼ିଦେଲି। କାଢ଼ିକି ତାକୁ ଆଉ ଟିକେ କଷି ନେଇଯିବି। ବର୍ତ୍ତମାନ ତା ସହିତ ଦେଇଦେଲି ଅଳ୍ପ ଟିକେ କସ୍ତୁରୀ ମେଥି। ଏହି ତରକାରୀରେ କସ୍ତୁରୀ ମେଥିର ବ୍ୟବହାର ନିଶ୍ଚୟ ଆପଣ କରିବେ। କସ୍ତୁରୀ ମେଥି ଦେଇଦେଇ ତାକୁ ପୁଣି ଥରେ ଘୋଡ଼େଇ ଦେଲି। ଫ୍ଲେମ୍ଟାକୁ ଲୋ ରଖିକିରି ସବୁବେଳେ ମସଲା କଷିବେ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ମୁଁ ଘୋଡ଼ା କାଢ଼ିଦେଲି। ତା ଦେହରେ ବର୍ତ୍ତମାନ ଦେଇଦେବି ଅଧ ଚାମଚ ଗାଈ ଘିଅ ଏବଂ ଦେଇଦେଲି ଅଳ୍ପ ଟିକେ, ଯେଉଁଟା 1/4 ଚାମଚ ଗରମ ମସଲା। ଗରମ ମସଲା ଗୁଣ୍ଡ ଏବଂ ଘିଅ ଦେଇଦେଇ ମସଲାକୁ ଟିକେ କଷି ନେଇଯିବି। ଦେଖନ୍ତୁ, ତା ଦେହରେ ପକାଇଦେଲି ଭାଜିକି ରଖିଥିବା ଆଳୁ ଏବଂ ବାଇଗଣକୁ। ସେ ମସଲାରେ ତାକୁ ବର୍ତ୍ତମାନ ମୁଁ ଟିକେ କଷିଦେବି ଅଳ୍ପ ଟିକେ ସମୟ, ଗୋଟେ ମିନିଟ୍ ଘୋଡ଼େଇକିରି। ଫଳରେ ମସଲାର ଫ୍ଲେଭର୍ ଗୁଡ଼ାକ ପଶିଯିବ ଆମର ପରିବା ଭିତରେ ଏବଂ ପରିବା ଗୁଡ଼ିକ ଫିକା ଆଉ ଲାଗିବ ନାହିଁ। ଆଳୁ ବାଇଗଣ ଭାଜିଲା ବେଳେ ତାକୁ ଦେଇଥିଲି ଲୁଣ। ଦେଖନ୍ତୁ, ଏଠାରେ ଦେଇଦେଲି। ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଦେଇଦେଲି ଗରମ ପାଣି, ଯେଉଁଟାକି ଆମର ଗ୍ରେଭି କରିବା ପାଇଁ। ପରିବାର ହାଇଟ୍ ଯେତିକି ଥିବ ସେଇ ଅନୁସାରେ ଦେଖିକି ପାଣି ଦେବେ, କାରଣ ପରିବା ଗୁଡ଼ିକ ଆମର ଭାଜି ହେବା ସମୟରେ ସିଝି ଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମ୍ କରିକିରି 5 ମିନିଟ୍ ଫୁଟିବାକୁ ଦେବେ। ବାସ୍, 5 ମିନିଟ୍ ପରେ ଦେଖନ୍ତୁ ତରକାରୀ କିପରି ହେଇଗଲାଣି। ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀ ଗୁଡ଼ିକ ସିଝି ଯାଇଛି ଏବଂ କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଏହି ସାଇ ବାଇଗଣର ରେସିପି। ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for watching the video.